କୋଭିଡ କଟକଣାରେ ଆଜିଠୁ ରାଜଧାନୀରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଧର୍ମାନୁଷ୍ଠାନ। ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଖୋଲିଛି। କୋଭିଡ କଟକଣାରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କୋଭିଡ ଟିକାର 2 ଡୋଜ୍ ନେଇଥିବା ବ୍ୟକ୍ତି କେବଳ ଧର୍ମାନୁଷ୍ଠାନ ପରିସରକୁ ଯାଇପାରିବେ। ଏଥିପାଇଁ ଭ୍ୟାକ୍ସିନେସନ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଭୁବନେଶ୍ୱରରେ 15 ବର୍ଷରୁ କମ୍ ବୟସର ପିଲାଙ୍କୁ ଧର୍ମାନୁଷ୍ଠାନରେ ପ୍ରବେଶ ଅନୁମତି ମିଳିଛି। ଦୀର୍ଘ 2 ବର୍ଷ ପରେ ଧର୍ମାନୁଷ୍ଠାନରେ ପିଲାମାନେ ପ୍ରବେଶ କରିଛନ୍ତି। ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିରରେ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା ନିଆଯାଇଛି। ମନ୍ଦିର ଭିତରକୁ ଏକାଥରେ 100 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଧୀରେ ଧୀରେ କୋଭିଡ ସଂକ୍ରମଣ କମୁଥିବାରୁ ଏହି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ଆସନ୍ତା 28 ତାରିଖ ଯାଏଁ ଏହି ଗାଇଡଲାଇନ୍ ଲାଗୁ ହେବ।
ଠାକୁରଙ୍କୁ ଆମେ ପ୍ରାର୍ଥନା କଲୁ, ଆମର ଏ କୋଭିଡ଼ ସବୁ ଯେଉଁ ନିୟମ ସବୁ କିଛି ଆମେ ଉଦ୍ଧାର କରନ୍ତୁ, ଆମ ସମସ୍ତଙ୍କୁ ଭଲ ରଖନ୍ତୁ, ଆମ ପିଲାମାନଙ୍କୁ ଭଲ ରଖନ୍ତୁ। ମାସରେ ତ ଆମେ ଆସିଥିଲୁ, ଆଲାଉ ନଥିଲା, ତ ଏବେ ଆଲାଉ ଅଛି, ତ ବହୁତ ଖୁସି ଲାଗୁଛି। ଆରଥର ସେଇଟା ବସେଇକିନା ଯାଇଥିଲୁ, ହଁ ବାହାରେ, ତ ଏଥର ଧରିକିନା ଯାଇଥିଲୁ, ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି। 5 ବର୍ଷ ପରେ ମୁଁ ଏତେ ଦର୍ଶନ କଲି। ପୁଣି ଆଗରୁ ତ ଛାଡ଼ୁନଥିଲେ ଏଇ କୋଭିଡ଼ ବଜେ ସେ ଛୁଆମାନଙ୍କୁ। ଆଜି ବହୁତ ଧନ୍ୟ ଲାଗିଲା ଠାକୁରଙ୍କୁ ଦେଖିକି କେତେ ସମୟ ପରେ, ପୁଣି ବହୁତ ଖୁସି ଲାଗିଲା ଆଜି।
ସୋସିଆଲ ଡିଷ୍ଟାନ୍ସ ହେଉଛି, ନମାଜ ଆମର ହେଉଛି, ଆଉ ସେଇ ଯେଉଁ ଗାଇଡ଼ଲାଇନ୍ ଉପରେ ପୁରା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ କାମ ଚାଲିଛି ଆମର। କିନ୍ତୁ ଆମେ ଗାଇଡ଼ଲାଇନ୍ ହିସାବରେ ଯାହା ଜାଣିଲୁ କି ସେଟା ଛୋଟ ପିଲା ପାଇଁ ଖୋଲା ହେଇଯାଇପାରିବ, ଏଥିରେ କିଛି ନାହିଁ। ଭଲ ହେଲା ଗଭର୍ଣ୍ଣମେଣ୍ଟ ପାଇଁ, ଏଇଟା ବହୁତ ଭଲ ଜିନିଷଟା କଲେ, ଆଉ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦିଆହେଉଛି।
ସରକାର ଯେଉଁ ଅନୁମତି ଦେଲେ, ଆମେ ସେଥି ନିମନ୍ତେ ସରକାରଙ୍କ ନିକଟରେ ଧନ୍ୟବାଦୀ ଅଟୁ। ଯେତେବେଳେ ସବୁ କିଛି ଖୋଲି ଯାଇଥିଲା, କେବଳ ମନ୍ଦିର, ମସଜିଦ, ଚର୍ଚ୍ଚ ବନ୍ଦ ଥିଲା। ଆଉ ସେ ସମୟରେ ଆମେ ଚାହୁଁଥିଲୁ ଯେ ଆମର ଉପାସନା ଗୃହ ଗୁଡ଼ିକ ବି ଖୋଲୁ, ଲୋକମାନେ ପ୍ରାର୍ଥନା କରିବା ପାଇଁ ଆସନ୍ତୁ। ଆମେ ବହୁତ ଖୁସି ଯେ ଆମମାନଙ୍କର ଆସନ୍ତାକାଲିଠାରୁ ଆମମାନଙ୍କର ଉପାସନା ଗୃହ ଉନ୍ମୁକ୍ତ ରହିବ।